ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସାଙ୍ଗମାନେ, ଚାଲନ୍ତୁ, ଆଜି ଆମେ କୁଆଡ଼େ ଯାଉଛୁ, ଆପଣମାନେ ବି ଚାଲନ୍ତୁ ଆମ ସହିତ ଏନ୍ଜୟ କରିବେ। ଆଉ ଏବେ ଆମେ ବାହାରି ସାରିଲୁଣି। ସକାଳ ଆସି 8ଟା ହେଲାଣି, ବାହାରିଲୁଣି। ଚାଲନ୍ତୁ ଦେଖିବା, ଗାଡ଼ିରେ ଆପଣମାନଙ୍କୁ କହୁଛି ଆମେ କୁଆଡ଼େ ଯାଉଛୁ। ଚାଲନ୍ତୁ। ଆମର ଏବେ ଲଗେଜ୍ ଫଗେଜ୍ ଦେଖନ୍ତୁ, ସବୁ ରେଡ଼ି। ଚାଲନ୍ତୁ, ଗାଡ଼ିରେ ଆପଣମାନଙ୍କ ସହିତ କଥା ହେଉଛି ଆମେ କୁଆଡ଼େ ଯାଉଛୁ। ସାଙ୍ଗମାନେ, ଆମେ ଆସିକି ପାଗା ପାଖାପାଖି ହେଇଗଲୁଣି ଆଉ ସାଲେପୁର ଜଷ୍ଟ ଏବେ ବାହାରିକି ଆସିଲୁ। ଏଇଠି ଗାଡ଼ିରେ ତେଲ ପକାଉଛନ୍ତି। ଆଜି ପାଗଟା ପୁରା ମସ୍ତ ପାଗଟା ହେଇଛି। ଆମେ ଭାବିଲୁ ବୋଧେ ଖରା ଯୋଉ ଗରମ ହେଉଛି, ଖରା ପ୍ରବଳ ହେବ, କିନ୍ତୁ ଆଜି ପାଗଟା ବହୁତ ସୁନ୍ଦର ପାଗ ଆଜି। ଚାଲନ୍ତୁ ବାହାରିବା।
ଗୀତ କିଛି ବାଜୁନି। ଗାଡ଼ି ଗାଡ଼ି ଢୋଳେଇଲେଣି ଦିଥର।
ମଣ୍ଟୁର ଆଳୁ ଚିପ୍ସ ଦିଅ। ମଣ୍ଟୁ, ନିଅ।
ନାଇଁ, ଆସ କିଛି।
ଆସିଗଲା, ଖାଇବା ପାଟି ସବୁ ଇଏ ହେଇଗଲାଣି।
ଟିସୁ ଗୋଟେ ଦେଲ। ଟିସୁ, ଟିସୁ ଟିସୁ ଗୋଟେ ଦିଅ।
ସୁନ୍ଦର ପାଗ, ବାହାରୁ ଗଲାବେଳକୁ ପୁରା ଥଣ୍ଡା ଲାଗୁଛି।
ଆସନ୍ତୁ ଖାଇବେ।
ଆଇଡି ଆସେ, ପୁଅକୁ ନିଦ ଲାଗିଲାଣି।
ଏକଡୁ କଣ, ଏକଡୁ କଣ?
ଆମେ ବର୍ତ୍ତମାନ ଭୁବନେଶ୍ୱର କ୍ରସ୍ କରିସାରିଲୁଣି ଆଉ ପହଞ୍ଚିବା ପାଇଁ ଆଉ ଘଣ୍ଟାଟେ ଲାଗିବ। ଆପଣମାନେ ତ ଗେସ୍ କରିସାରିବେନି ଆମେ କେଉଁଠି ଯାଉଛୁ। ଭୁବନେଶ୍ୱର କ୍ରସ୍ କଲେ କେଉଁ ଜାଗା। ଆଉ ଅଳ୍ପ ସମୟରେ ପହଞ୍ଚିବା। ଚାଲନ୍ତୁ ଦେଖିବା। ପାଗଟା ତ ଆଜି ପୁରା ମସ୍ତ, ରଜ ପାଗ ପୁରା ହେଇଛି ଆଜି, ମସ୍ତ ପାଗ ହେଇଛି।
ଦେଖ, ବୋଟିଂ କରୁଛନ୍ତି। ବୋଟିଂ କରୁଛନ୍ତି।
ଏ ବନ୍ଦ କର।
ଆମେ ବି ଆସିକି ପହଞ୍ଚିଗଲୁ। ଚାଲନ୍ତୁ, ଏବେ ଗାଡ଼ି ପାର୍କିଂ କରିକି ଯିବା। ଆପଣମାନେ ତ ଟିକେ ଜାଣିସାରିବେଣି ଆମେ କେଉଁଠି ଆସି ପହଞ୍ଚିଗଲୁଣି। ଏଇଟା ଆଉ କେଉଁଠି ନୁହେଁ, ଏଇ ହେଉଛି ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆମେ ଆସିଛୁ, ପୁରୀକୁ ଆସିଛୁ। ଆଉ ସେଠି ତ କିଛି ଫଟୋ ତ ଏଠି ଉଠେଇ ହେବ ନାହିଁ, ଏଠି ମୋବାଇଲ ଥୋଇକି ରଖିବା ପାଇଁ ପଡ଼ିବ। ଚାଲନ୍ତୁ, ମୋବାଇଲ ରଖିକି ଯିବା, ବିଚ୍ରେ ଦେଖାହେବ। ପୁରୀ ବଡ଼ ଦାଣ୍ଡରେ ଏବେ ଚାଲିକି ଯାଉଛୁ ସମସ୍ତେ।
ଫାଇନାଲି ଆସିକି ପହଞ୍ଚିଗଲୁ ପୁରୀରେ।
ପ୍ରଭୁ ଜଗନ୍ନାଥ ଆଜି ଆମକୁ ଏତେ ବର୍ଷ ପରେ ଡୋରି ଲଗେଇଛନ୍ତି।
ଡୋରି ଲଗେଇଛନ୍ତି।
ପାଗ ବି ଦେଇଛି, ମାନେ ଏତେ ମସ୍ତ ପାଗ।
5 ବର୍ଷ ଧରି।
ଆମେ ଭାବିନଥିଲୁ ଆମେ ଆସିବୁ ବୋଲି, ଏତେ ଗରମ ଯେଉଁ ହେଉଥିଲା, ଆମେ ପ୍ଲାନିଂ ବି ଆମେ ମନା କରିଥିଲୁ, ଆମେ ପଛରେ ଯିବା।
ଆଜି ଏମିତି ପାଗ ଦେଖିଲା।
ତାପରେ ନାଇଁ, ଚାଲ ବାହାରିଛୁ ଯିବା। ଆସିଲୁ, ପାଗଟା ବହୁତ ବଢ଼ିଆ ସୁନ୍ଦର ପାଗ ହେଇଛି। ଚାଲନ୍ତୁ, ମୋବାଇଲ ସେଠି ରଖିବା, ଷ୍ଟାଣ୍ଡରେ ମୋବାଇଲ ରଖିବା, ଦେଉଳ ଭିତରକୁ ଯିବା। ଚାଲନ୍ତୁ, ଏବେ ଦେଉଳ ଭିତରୁ ବାହାରିଲୁ। ଏବେ ଆମର ଫଟୋ ସୁଟ୍ ଚାଲିଛି ରଥ ପାଖରେ ଛିଡ଼ା ହେଇଛନ୍ତି। ଫଟୋ ଉଠଉ, ତାପରେ ଯିବା ବିଚ୍ ପାଖକୁ ଯିବା। ରଥ ଦେଖିଦିଅନ୍ତୁ, ଏଇଟା ରଥ।
ଚାଲ।
ଏବେ ରାତି ଆସିକି ହେଲାଣି, ଆମେ ବିଚ୍ ପାଖରେ ଅଛୁ। ଆସି ଆସି ଟିକେ ଲେଟ୍ ହେଇଗଲା। ରାତି ବିଚ୍ ପାଖରେ ଏବେ ଅଛୁ। ରାତିରେ ତ କିଛି ଅବଶ୍ୟ ଦେଖାଯାଉନି, ଦେଖନ୍ତୁ ଟିକେ।
ଯିବା।
ସି ଫୁଡ଼୍ ଏଠି ଖାଇବା ଆମର ଚାଲିଛି।
ହଉଛି କିନ୍ତୁ ର ବାବା ଖୋଇଦେବେ ର। ଦେଖନ୍ତୁ, ଆମର ସି ଫୁଡ୍ ଏଠି ଖାଇବା ଆମର ଚାଲିଛି। ଏଟା କ'ଣ ପାମ୍ପଲେଟ୍? ପକେଇଦେବ ପୁଅ ବା। ଦି ଜଣ ବସି ଖାଉଛନ୍ତି। ହଉଛି କିନ୍ତୁ ର ବାବା ଖୋଇଦେବେ ର। 10ଟା ହେଲାଣି, ଆମେ ହୋଟେଲରେ ଏବେ ଜଷ୍ଟ ହୋଟେଲ ମିଳିଲା। ଆଗରୁ ଗୋଟେ ବୁକିଂ ହେଇଯାଇଥିଲା। ଏ ବୁଲିବାଲି ଆସିଲୁ, ଏବେ ଏଇଠି ରହିବୁ। ହୋଟେଲ ଆମର VIP resort. କାଲି ସକାଳେ ଯିବୁ। ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା ହୋଟେଲ ଭିତରକୁ। ପୁଅ ଶୋଇପଡ଼ିଲାଣି। ସାଙ୍ଗମାନେ, ଆମେ ଏବେ ହୋଟେଲ ରୁମ୍ ଭିତରେ ଆସିକି ଅଛୁ, ଏବେ ଖାଇବା ପାଇଁ ଯିବୁ।
ଚିଲି ପନିର ଗୋଟେ ଆଉ ମସରୁମ୍ ବେବି କର୍ନ। ଆଉ ଗୋଟେ ମଞ୍ଚୁରିଆନ ଗୋଟେ ଭେଜର ଅର୍ଡର କରିଦେବା, କୋଲ୍ଡ ଡ୍ରିଙ୍କସ୍ ତ ଆଣିବା।
କ'ଣ ଅର୍ଡ଼ର କରିବେ ଦେଖୁଛନ୍ତି।
ଆଉ ଏଇ ସାଙ୍ଗମାନେ ଦେଖନ୍ତୁ କ'ଣ ଅର୍ଡର କରିବା।
ଆଉ ସାର୍ ଆମର କ'ଣ ଲଗେଜରେ କ'ଣ ତାଙ୍କର ରଖାରଖି କରିଛନ୍ତି।
ନାଇଁ, ଇଆଡ଼େ ଦେଖେଇଲ।
କ'ଣ ହଜି ଯାଇଛି ଖୋଜୁଛ ତା ଭିତରେ? ମୁଣ୍ଡ ଅସନା ହେଇଗଲାଣି।
ସେ ଟିକେ ଫ୍ରେଶ ହେଇକି ଆସିଲେ ତ ଟିକେ ପାନିଆ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଯୋଉ ରେଷ୍ଟୁରାଣ୍ଟ ଖାଇବା ପାଇଁ ଅର୍ଡର କରିଦେବା, ଆଣିକି ଦେଇଦେବେ, ଯିବା କାହିଁ।
ପାନିଆ ଖୋଜିଲେଣି। କ'ଣ ହେଲା? ଯୋଉ ପାଉଡର ପକେଇଦେବ।
ଆମେ ଶୋଇବା, ମୋର ଖିଆ ପିଆ ସେତିକି ଥାଉ।
10ଟା ହେଲାଣି, ଟିକେ ଖାଇକି ରେଷ୍ଟ ନେବା। ସକାଳ 8ଟାରେ ରୁମ୍ ଛାଡ଼ିବାର ଅଛି। ଆମେ ପଳେଇବୁ ବୁଲିବାଲି, ସନ୍ଧ୍ୟା ହେବ ଆଉ ଘରକୁ।
ବାଏ, କାଲି ଦେଖା ହବ।
ଆମେ ସମସ୍ତେ ଡିନର କରୁଛୁ, ଦେଖନ୍ତୁ ସମସ୍ତେ। ଏଟା ବିରିୟାନୀ, ଏଟା କଡ଼ାଇ ଆମର ପନିର, ଏଟା ବିରିୟାନୀ, ରୁଟି ଆଉ ମସଲା ପାମ୍ପଡ଼। ଖାଇସାରିଲୁଣି। ଖାଇବା ବେଳେ କାହାର ଇଚ୍ଛା ବି ନାହିଁ। ଆମେ ବିଚ୍ରେ ତ ସି ଫୁଡ଼୍ ଖାଇକି ଆସିଥିଲୁ, ଇଚ୍ଛା ନାହିଁ, ଅଳ୍ପ ଟିକେ ଟିକେ ଖାଇଦେବା। ଦିଶୁ ଏଠି ଆମର ବସିଯାଇଛନ୍ତି ରୁଟି ଆଉ ପନିର ଧରି।